ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗେଷ୍ଟଙ୍କ ପାଇଁ ହେଉ କି ପାର୍ଟି କି ଫଙ୍କସନ୍ ପାଇଁ ହେଉ, ଗୋଟେ ସୁପର ଟେଷ୍ଟି ପନିରର ରେସିପି ବନେଇବା, ଯାହା ହୋଟେଲ କି ରେଷ୍ଟୁରାଣ୍ଟ ଠାରୁ ଆହୁରି ଅଧିକା ଟେଷ୍ଟି ବନିବ। ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହା ପୁରା ଅଲଗା ପ୍ରକାର ବନିଛି। ତେବେ ଆସନ୍ତୁ ଆରମ୍ଭ କରିନେବା ଆଜିର ଏହି ରେସିପିକୁ। ଏଠି ମୁଁ 350 ଗ୍ରାମ ପନିର ନେଇଛି। ଆପଣମାନଙ୍କୁ ଯେତିକି ଖାଇବାର ଅଛି, ସେଇ ଅନୁସାରେ ପନିର ନେବେ। ଏଇ ପନିରକୁ ଆମେ ପ୍ରଥମେ କାଟିଦେବା। ଏଠି ଆପଣମାନଙ୍କୁ ଯେପରି ସାଇଜ୍ର ପସନ୍ଦ କାଟିପାରିବେ। ଏଠି କିନ୍ତୁ ମୁଁ ସ୍କୋୟାର ସାଇଜ୍ର କାଟୁଛି। ଏଠି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଯେତେବେଳେ ଆପଣମାନେ ପନିର ବନେଇବାକୁ ଯିବେ, ଆଦୌ ଭାବିବାକୁ ପଡ଼ିବନି କି ପନିରକୁ ଆପଣମାନେ କିପରି ବନେଇବେ। ଏପରିକି ମୋ ପାଖରେ ମଟର ନାହିଁ କି କ୍ୟାପ୍ସିକମ୍ ନାହିଁ, ଏହିପରି ମୁଁ କିପରି ପନିର ବନେଇବି ଭାବିବା କିଛି ବି ଦରକାର ପଡ଼ିବନି। ଏଠି ମୁଁ ପନିରକୁ ଫ୍ରାଏ କରିବିନି, ଏହିପରି କଞ୍ଚା ବନେଇବି। ଯଦି ଆପଣମାନେ ଫ୍ରାଏ କରିବାକୁ ଚାହାନ୍ତି, ତେବେ ଫ୍ରାଏ କରିପାରିବେ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଦେଲି। ଏଇ କଡ଼େଇରେ ଆମେ ତରକାରୀ ବନେଇବା। ଏଠି ମୁଁ କିଛି ରିଫାଇନ୍ ଅଏଲ୍ ଦେଲି। ଆ ଭିତରେ ଏବେ ଗୋଟା ଗରମ ମସଲା ଦେବା। ଏଠି ମୁଁ 2 ଖଣ୍ଡ ଡାଲଚିନି ନେଇଛି, ଗୋଟେ କଳା ଗୁଜୁରାତି ନେଇଛି, 3ଟା ଗ୍ରୀନ୍ ଗୁଜୁରାତିକୁ ଏହିପରି ଟିକେ ଛେଚି ଦେଇଛି, ଯାହାଦ୍ୱାରା ଭଲ ବାସ୍ନା ଆସିବ। 3ଟା ଲବଙ୍ଗ ନେଇଛି, ଖଣ୍ଡେ ତେଜପତ୍ର ନେଇଛି ଏବଂ ଗୋଟେ ଚାମଚ ସାହି ଜିରା ନେଇଛି। ଏସବୁକୁ ଦେଇ ଭାଜି ନେବା। ଏଠି ଲବଙ୍ଗଟା ଫୁଟିବ, ତେଣୁ ଟିକେ ଧ୍ୟାନ ଦେବେ। 2ଟା ବଡ଼ ପିଆଜକୁ କାଟିକି ନେଇଛି, ଆକୁ ଏବେ ଦେଇଦେବା। ଯେହେତୁ ଆମେ ଖାଲି ପନିର ବନାଉଛନ୍ତି, ତେଣୁ ଟିକେ ଗ୍ରେଭି ଆମର ଦରକାର, ତେଣୁ ଅଧିକା ଟିକେ ପିଆଜ ନେବେ। ଏଠି ଆମେ ପିଆଜକୁ ବ୍ରାଉନ୍ ହେବା ଯାଏଁ ଭାଜିବା। ଆ ପୂର୍ବରୁ ମୁଁ ପନିରର 4-5ଟା ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହ ସାହି ପନିର ବି ଭିଡ଼ିଓ ଅପଲୋଡ଼ କରିଛି। ତାର ଲିଙ୍କ ମୁଁ I ବଟମରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଠି ମୁଁ ସମ୍ପୂର୍ଣ୍ଣ ଅଲଗା ବନେଇଛି। ଏଠି ଯଦି ଆମର 5-6 ଜଣ ଗେଷ୍ଟ ଆସିଗଲେ କିମ୍ବା ଆମେ 10-12 ଜଣଙ୍କ ପାଇଁ ବନାଉଛନ୍ତି, ଆମ ପାଖରେ ଖାଲି ପନିର ଅଛି, ମଟର କି କ୍ୟାପ୍ସିକମ୍ ନାହିଁ, ଖାଲି ପନିରକୁ ନେଇ କିପରି ଆମେ ତରକାରୀ ବନେଇବା, ଏଠି ମୁଁ ଆପଣମାନଙ୍କୁ ପୁରା ସରଳ ଉପାୟରେ ଦେଖେଇବି। ଏଠି ଆମର ପନିରଟା ପୁରା ସହଜରେ ଏବଂ ଶୀଘ୍ର ମଧ୍ୟ ବନିଯିବ। ପିଆଜଟା ଦେଖନ୍ତୁ, ଭାଜି ହେଇଗଲାଣି। ଆକୁ ବେଶୀ ବ୍ରାଉନ୍ କରିବା ଯାଏଁ ଭାଜିବାନି। ଅଦା ରସୁଣର ପେଷ୍ଟ ମୁଁ ଏଠି ଗୋଟେ ଚାମଚ ନେଇଛି, ଏବେ ଦେଇଦେବା। ପନିର ତରକାରୀରେ ବେଶୀ ଅଦା ରସୁଣ ଦେବେନି, ନହେଲେ ତରକାରୀଟା ଟେଷ୍ଟ ଭଲ ଆସିବନି। ଏହାକୁ ଭଲ ଭାବରେ କଷି ନେବା। ଏଠି ମସଲା କଷିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି କଷିବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିବ। ଭାଜିବାର ଏଠି 3ରୁ 4 ମିନିଟ୍ ହେଇଗଲାଣି। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେବା। ଏହି ସମୟରେ ଯଦି କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦିଅନ୍ତି, ତେବେ ତରକାରୀର କଲର୍ ଭଲ ଆସିବ। ଏଠି କଷି ହେଇଗଲାଣି। ଦେଖନ୍ତୁ, 2ଟା ବଡ଼ ଟମାଟୋକୁ ଏହିପରି ପେଶିକି ନେଇଛି, ଏହି ସମୟରେ ଦେଇଦେବା। ମସଲାଟା ଆଦୌ ଜଳିବନି। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, ଗୋଟେ ଚାମଚ ଧଣିଆ ପାଉଡ଼ର ଦେବା। ଏଠି ଆମେ ମସଲାଟାକୁ ଭଲ ଭାବରେ କଷିବା। ଅଦା ରସୁଣ ଯେତେ ଭଲ ଭାବରେ କଷି ହେବ, ତରକାରୀର ଫ୍ଲେଭର ସେତେ ଭଲ ଆସିବ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଯାହାଦ୍ୱାରା ଟମାଟୋ ଭଲ ଭାବରେ ସିଝିଯିବ। ସବୁକୁ ଟିକେ କଷି ନେବା। ଏହାକୁ ଏବେ ଢାଙ୍କି ଦେବା, ଯାହାଦ୍ୱାରା ମସଲାଟା ସିଝିଯିବ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଆମେ ସାହି ପନିର ବନାଉଛନ୍ତି, ତା ସହ ଗେଷ୍ଟଙ୍କ ପାଇଁ ବନାଉଛନ୍ତି ଏବଂ ପାର୍ଟି ଫଙ୍କସନ୍ ପାଇଁ ବନାଉଛନ୍ତି, ତେଣୁ ଗ୍ରେଭି ଟିକେ ଅଧିକା ଦରକାର। ଗ୍ରେଭି ପାଇଁ ଏଠି ମୁଁ 8ଟା ବାଦାମ ନେଇଛି, 7ଟା କାଜୁ ନେଇଛି ଆଉ 2 ଚାମଚ ମଗଜ ନେଇଛି। ଆକୁ ମୁଁ ଗରମ ପାଣିରେ ବତୁରେଇ ଦେଇଥିଲି, ଏବେ ଛାଣିକି ନେଇକି ଆସିଛି। ଏହାକୁ ଏବେ ଚିକଣ କରି ପେଶି ନେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ପେଷ୍ଟଟା ରେଡ଼ି ହେଇଗଲା। ଏହାକୁ ଏବେ ବାଉଲକୁ ଦେଇଦେବା। ଜାରରେ କିଛି ପାଣି ଦେଇଛି, ତାକୁ ମଧ୍ୟ ବାଉଲକୁ ଦେଇଦେବା। ଏହାକୁ ନେଇଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖିପାରୁଥିବେ, ଏଠି ମସଲାରୁ ଅଏଲ୍ ସବୁ ଅଲଗା ହେଇଗଲାଣି। ମସଲାଟାକୁ ଟିକେ କଷିଦେବା। ଏହିପରି ଭଲ ଭାବରେ ଅଦା ଏବଂ ରସୁଣ ଟମାଟୋକୁ କଷିଦେଲେ ତରକାରୀର ଫ୍ଲେଭର ବହୁତ ଭଲ ଆସିବ। ଏହି ସମୟରେ ଆମେ କାଜୁର ପେଷ୍ଟକୁ ଦେଇଦେବା। ସବୁକୁ କଷିବା। ଯଦି ଆପଣମାନଙ୍କ ପାଖରେ କାଜୁ କି ମଗଜ ନାହିଁ, ତେବେ ଆ ଜାଗାରେ ଆପଣମାନେ ପୋସ୍ତକୁ ପେଷ୍ଟ କରି ଦେଇପାରିବେ। ଯଦି କିଛି ନାହିଁ, ଖାଲି ଏହିପରି ବନେଇ ପାରିବେ। ନହେଲେ ଆପଣମାନେ କ୍ଷୀରର ସର ଥିଲେ 3ରୁ 4 ଚାମଚ ଦେଇଦେବେ। ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ, ପୁରା କାଜୁର ଟେଷ୍ଟ ଆସିବ। ମସଲାଟାକୁ ଭଲ ଭାବରେ କଷୁଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ଏହାକୁ 2 ମିନିଟ୍ ଢାଙ୍କିଦେବା। ବେଶୀ ସମୟ ଢାଙ୍କିକି ରଖିବେନି, ନହେଲେ ତଳେ ଲାଗିଯିବ। ଏବେ ଆମେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଏଠି ଆମେ ଗୋଟେ ସିକ୍ରେଟ୍ ଜିନିଷ ଦେବା। ଏଇ ସିକ୍ରେଟ୍ ଜିନିଷଟା ହେଲା 2 ବଡ଼ ଚାମଚ ଦହି। ହୋଟେଲ କି ରେଷ୍ଟୁରାଣ୍ଟରେ ଦହି ଦେଇ ବନେଇଥାନ୍ତି। ଏହାଦ୍ୱାରା ତରକାରୀର ଟେଷ୍ଟ ଏବଂ କଲର୍ ବହୁତ ଭଲ ଆସିଥାଏ। ଦହି ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ଦେବେ। ଏଠି ଆପଣମାନେ ଆଦୌ ଖଟା ଦହି ନେବେନି, ପୁରା ଫ୍ରେଶ୍ ଦହି ନେବେ। ସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବଢ଼େଇ ଦେବା। ଏଠି ଆପଣମାନେ ଦହି ଭିତରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ମଧ୍ୟ ଭଲକି ମିକ୍ସ କରି ଦେଇପାରିବେ, ଯାହାଦ୍ୱାରା ଦହିଟା ଆଦୌ ଫାଟିବନି। ଏହାକୁ ଆମେ ଏବେ 2ରୁ 3 ମିନିଟ୍ ଢାଙ୍କିଦେବା। ଏଠି 2 ମିନିଟ୍ ହେଇଗଲାଣି, ଚେକ୍ କରିବା। ଦେଖନ୍ତୁ, ଅଏଲ୍ ସବୁ ସେପାରେଟ୍ ହେଇଗଲାଣି। ଏହାକୁ ଏବେ ଆଉ ଗୋଟେ ମିନିଟ୍ ପାଇଁ କଷିବା। ଏଠି ଦେଖିପାରୁଥିବେ, ଆର କଲର୍ କେତେ ବଢ଼ିଆ ଆସିଛି। ଏଠି ମୁଁ ଗୋଟେ କପ୍ କ୍ଷୀର ନେଇଛି, ଦେଇଦେବା। ଆପଣମାନେ କ୍ଷୀର ଜାଗାରେ ପାଣି ମଧ୍ୟ ଦେଇପାରିବେ, କିନ୍ତୁ କ୍ଷୀର ଦେଲେ ଟିକେ ଭଲ ଟେଷ୍ଟ ଆସିବ। ସବୁକୁ ଏପରି ଭଲ ଭାବରେ ମିକ୍ସ କରିଦେବା ପୁରା ଫୁଟିବା ପର୍ଯ୍ୟନ୍ତ, ନହେଲେ କ୍ଷୀରଟା ଫାଟିଯିବାର ଚାନ୍ସ ଥାଏ। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ପୁରା ହାଇ ରଖିବେ। ଦେଖିପାରୁଥିବେ, ଏଠି ତରକାରୀଟା ଫୁଟିଗଲାଣି। ଏବେ ଆଉ ଘାଣ୍ଟିବା କିଛି ଆବଶ୍ୟକ ପଡ଼ିବନି। ଆ ଭିତରେ ଏବେ କାଟିକି ରଖିଥିବା ପନିରକୁ ଦେଇଦେବା। ଆ ଭିତରେ ଏବେ ଗୋଟେ ଚାମଚ ଗରମ ମସଲା ଦେଇଦେବା, ଗୋଟେ ଚାମଚ କ୍ଷୀରର ସର ଦେବା, ପୁରା କ୍ରିମି କ୍ରିମି ଟେଷ୍ଟ ଆସିବ। ସବୁକୁ ଭଲକି ଟିକେ ମିକ୍ସ କରିଦେବା। ଏହି ତରକାରୀକୁ ଆପଣମାନେ ନିଶ୍ଚିତ ଘରେ ବନେଇବେ, ଦେଖିବେ ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ଯାଇ 500 କି 1000 ଟଙ୍କା ଦେଇ ଆଉ ଖାଇବାକୁ ପଡ଼ିବନି। ପୁରା ଫ୍ୟାମିଲି ମଜା ନେଇ ଘରେ ମାତ୍ର 200 ଟଙ୍କାରେ ଖାଇପାରିବେ। ଏଠି ଆମେ ତରକାରୀକୁ ଟେଷ୍ଟି ବନାଇବା ପାଇଁ ହାଫ୍ ଚାମଚ ଚିନି ଦେବା। ଏହାଦ୍ୱାରା ତରକାରୀ ଟେଷ୍ଟ ବହୁତ ଭଲ ଆସିବ, ତେଣୁ ନିଶ୍ଚିତ ଭାବେ ୟାକୁ ଦେବେ। ଏବେ ସବୁକୁ ଭଲ ଭାବରେ ମିଶାଇ ଦେବା। ଏଠି ଆମର ତରକାରୀ ଟିକେ ଅଧିକା ଗ୍ରେଭି ରଖିବା। ଏହାକୁ ମାତ୍ର ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଏଠି ଦେଖନ୍ତୁ, ଆମର ପନିର ତରକାରୀଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏଠି ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି 5 ମିନିଟ୍ ଢାଙ୍କି ଦେଇଥିଲି। ଆ ଉପରେ କିଛି ଧଣିଆ ପତ୍ର ଦେଇଦେବା। ଏବେ ଏହାକୁ ନେଇ ସର୍ଭ କରିବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ୟାମିଲିଙ୍କ ସହ ଖାଇ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନ୍ୟୁ ଭିଡ଼ିଓ ସହ। ଧନ୍ୟବାଦ।